ଏଇଟା ମମି, କି ଗଛ ଏଇଟା ସବୁ?
ଆକାଶୀ।
ଆର ଦାମ ବେଶୀ ନା ବେଶୀ ନାହିଁ?
କହୁଛନ୍ତି ଏଇ କାଠ ଦାମିକା ହେଲାଣି ଆଉ ଏରା।
ହଁ ନା।
ଫିନିସିଂ କାମ ହଉଛି ପୁରା।
ଯେତିକି ସବୁ ଖଟ ବଟ, ହଁ, ପୁରା ଗ୍ରିନେରୀ କିନ୍ତୁ ଦେଖାଯାଉଛି। ଇଏ ବି ଜଙ୍ଗଲ ଭଳିଆ ହେଇଯିବ କିଛି ବର୍ଷ ପରେ ବଢିକି।
ଏଟା ସେ ଲିଜରେ ଆଣିଥିବ, ପଇସା ଆଣିଥିବ, ଗଭର୍ଣ୍ଣମେଣ୍ଟ ଲଗେଇବ, ସାର ଦେବ, ପାଣି ଦେବ, ସବୁ ସେ କରିବ।
ସାଙ୍ଗମାନେ ଦେଖ, ସକାଳୁ ସକାଳୁ ମୁଁ ଦୋକାନ ଆସିଛି ଚା ପିଇବା ପାଇଁ। ଅଲରେଡ଼ି ଚାହା ନେଇ ଆସିଛି, ତ ଚାହା ଏବେ ପିଆଯିବ। ବହୁତ ବଢ଼ିଆ ଟେଷ୍ଟ। ତ ଜଲ୍ଦି ସେ ଚାହା ପିଇକି ଘରକୁ ପଳେଇବା। ସନୁ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ଆମର ଚାଲିଛି ଚିକେନ କଷା। ଚୁଲିର ପୁରା ଚାଲିଛି ରନ୍ଧା ରନ୍ଧି। ଏବେ ଚୁଲିରେ ରାନ୍ଧିଲେ ବି ଟିକେ ଗରମ ଗରମ ଲାଗିବ, ଶୀତ ଲାଗିବନି, ଖାଇବା ବି ହେଇଯିବ। ପାଖାପାଖି ତ ମସଲା ହେଇଗଲାଣି, ଚିକେନ ପଡ଼ିବ। ସନୁ ଆମର ଶୋଇଛି ଚିକେନ ପାଖରେ ନା? ଗେଲୁ, ଉଠିଗଲୁ ନା? ଗେଲୁ ଆମର ଶୋଇଛି। ଜଲ୍ଦି ସେ ଚିକେନଟା ହେଇଗଲେ ପୁଣି ମମିକୁ ନେଇକି ଯିବି ଟିକେ ଡକ୍ଟର ପାଖକୁ ଆମେ ଯିବା। ସାଙ୍ଗମାନେ ଦେଖ, ଆମ ବାଡ଼ିର ଏବେ ଟମାଟୋ ଗଛ ହେଇଗଲାଣି। ଆଉ କିଛି ଦିନ ପରେ ମମି, କେତେ 15 ଦିନ ଖଣ୍ଡେ ଲାଗିବ ବୋଧେ ଟମାଟୋ ହେଇତେ? ହଁ, ଫୁଲ କାଇଁ? ଫୁଲ ତ ନାହିଁ। ହଁ, ଆସିଲାଣି ଫୁଲ। ଦେଖ, ଏଇଗୁଡ଼ା ହେଇଛି ଫୁଲ। ଫୁଲ ଆସିଲାଣି ମାନେ ଟମାଟୋ ହେଇଯିବ। ଇଏ ହେଲା ବନ୍ଧାକୋବିଟା ନା ଉଲକୋବି ଏଟା? ହଁ, ଉଲକୋବି ହେଇଛି ପା ଟିକେ ଟିକେ। ହଁ, ଟିକେ ଟିକେ ହେଇଛି। ଧଣିଆ ଗଛ ଏତିକି ବୋଧେ ଲଗା ହେଇଥିଲା। ଇଏ ହଉଛି ଆମ ଶାଗ ଗଛ। ଏପଟେ ହେଇ ମୂଳା ହେଇଗଲାଣି ମମି, ମୂଳା ହେଇଗଲାଣି ଦେଖ। ହଁ, ହେଇଛି ମୂଳା। ବାଇଗଣ ଗଛ ବି ବଡ଼ ହେଇଗଲାଣି, ଫଳ ହେଇଛି। ଏଇ ବାଇଗଣ ଧରିବ ଆଉ କେତେ ଦିନ ପରେ। ଆଉ ମମି, ଇଏ ପକେଇନୁ କି ହଳଦୀ ଫଳଦୀ ଏଥର? ହଁ, ହେଇଛି। ଲଙ୍କା ପକେଇଥିଲ ନା? ଲଙ୍କା ନା ତଳେ ପଡ଼ିଗଲା, ଧୋଇଦେବି ନା? ସାଙ୍ଗମାନେ ଦେଖ, ବହୁତ ସାରା ଚଢ଼େଇ ଅଛନ୍ତି, କେମିତି ଆବାଜ କରୁଛନ୍ତି। ଚିକେନଟା ହେଇ ଆସିଲାଣି, ପାଣି ବାହାରୁଛି ଆଜି ଚିକେନର। ମମି, ପାଣି ପକେଇଥିଲୁ ନା ଚିକେନର ପାଣି ବାହାରୁଛି? ମମି, ଚିକେନଟା ତ 50% ହେଇଗଲାଣି, ଢାଙ୍କିଦେବି ନା? ଓହୋ, ଏଇଟା ତାତି ଯାଇଛି ମମି, ରଖିଲା ବେଳକୁ ତାତି ଯାଉଛି।
ପୁରା କହୁଥିଲୁ ସେ 15 ମିନିଟ୍।
15 ମିନିଟ୍ର ଚିକେନ ରାନ୍ଧୁଛନ୍ତି। ଏସବୁ ହାଟ ଗୁଡ଼ାକର ତାଙ୍କୁ କେତେ ମାନେ ନେଇକି ଦେଖ, ତାକୁ ଚିକେନ ନେଇକି ଦେଲେ 15 ମିନିଟ୍ର ସେ କରିଦେଉଛନ୍ତି। କିଛି ଭିଟାମିନ୍ ନାହିଁ, ଖାଲି ଜଷ୍ଟ ଖାଇବା କଥା। ସାଙ୍ଗମାନେ, ଖାଇବା ହେଇଗଲା, ଜଲ୍ଦି ସେ ଇଏ ଚିକେନ ଆଉ ଭାତ ଖାଇଦେବା। ମୋ ମମି ବି ଖାଉଛି। ଆମେ ଡାକ୍ତର ପାଖକୁ ଯିବା ହବ, ସେଥିପାଇଁ ଜଲ୍ଦି ଖାଇଦେବୁ। ଆଉ ଟାଇମ୍ କେତେ ହେଇଛି ମମି ଏବେ? 11ଟା ପାଖାପାଖି ନା? 11ଟା ହେଇଗଲାଣି ପୁରା। ଖାଇବା ଚିକେନ ଭାତ ରେଡି। ତ ଜଲ୍ଦି ସେ ଖାଇଦେଇକି ଏବେ ପଳେଇବା ଆମେ। ଚିକେନଟା ବଢ଼ିଆ ଲାଗୁଛି ମମି, କିନ୍ତୁ ରାଗ ଅଛି।
ଚୁଲିରେ ହେଇଛି, ପାଣି ମରିଯାଇଛି ପୁରା। କଷା ରଙ୍ଗ ହେଇଯାଇଛି। ଡାଡି କହିଲେ ପୁରା ଲଙ୍କା ଦେଇଦିଅ, ବାବା ରାଗ ଜାଣି।
ପ୍ରବଳ ରାଗ ହେଇଛି। ହେଇଛି ନା, କେମିତି କଲର କଲର ଦେଖାଯାଉଛି ରାଗ ହେଇଛି। ଆମର ଏପଟେ ଡ୍ରେନ୍ କାମ ଚାଲିଛି। ତ ମମି ମୁଁ ଏବେ ବାହାରିଲୁ, ପଳେଇ ଯିବୁ। କିଏ ଏଠି ଇଏ କାଦ ଫେର କେଠୁ ଆସିଲା? ଏଇଟା ଟ୍ରକର କିଏ ନେଇଛି ନା କିସ?
ଟ୍ରାକ୍ଟର ଖତ ଢାଳିକି ସେ ନେଇଛି କାଦ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ। 30 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ଆଉ ରୋଡ଼ଟା ବି ଏତେ ଭଲ ନାହିଁ ସେପଟେ, ଟିକେ ଗାଁ ରୋଡ଼ରେ ଆମେ ଯିବୁ। ଏ ଏରିଆର ଆମ କାଁସର ପେଟ୍ରୋଲ ପମ୍ପ ନଥିଲା ଗୋଟେ ବୋଲି ଆଗରୁ। ଯାଇକି ନେକ୍ସଟ ପେଟ୍ରୋଲ ପମ୍ପ କେଇଠି ଅଛି? ଏପଟେ ଗଲେ ସେପଟେ ତ ଜଣା ନାହିଁ କେପଟେ ଅଛି, ନାହିଁ ବୋଧେ। ଏପଟେ ଗଲେ ଆମର ପୁଡ଼ାଶୁଳ, ଆମ ଘର ପାଖ, ସେଇଠି ହିଁ ଗୋଟେ ପେଟ୍ରୋଲ ପମ୍ପ।
ମଝିରେ ଗୋଟେ ଅଛି।
ମଝିରେ ଗୋଟେ ଅଛି, ହଁ।
ଏତେ 10-20 ବର୍ଷର ସବୁ
ଡେଭଲପ୍ ହେଇଛି। ସାଙ୍ଗମାନେ, ରୋଡ ଦେଖ କେମିତି, କେତେ ନେରୋ ଜାଗା ପୁରା। ଆମେ ଗାଁ ଭିତରକୁ ଆସିଛୁ ନା, ସେଥିପାଇଁ ଏମିତି। ମୁଁ ତ କ୍ୟାମେରାରେ ଦେଖେଇ ପାରିଲିନି, ଆହୁରି ବଡ଼ ବଡ଼ ଖାଲ ଥିଲା।
ଗାଁ ଭିତରେ ଦେଇକି ଆସୁଛୁ ତ, ନୂଆ ଚଲା ଶିଖୁଛୁ, ସେ ଯାଇକି ଶୀଘ୍ର ଯାଇପାରୁନା ଆଉ।
ହଉଛି ଆଉ। ତାପରେ ଆଜି ହଉଛି ଧାନ ଫାନ କଟା ସରିଛି ନା, ସେଥିପାଇଁ ହଉଛି ଟ୍ରାକ୍ଟର ଫ୍ରାକ୍ଟର ସବୁ ଯାଉଛନ୍ତି ଆସୁଛନ୍ତି।
Single we.
Single we. ଏଇଠୁ ପାଖରୁ ଭଲ ରାସ୍ତା ଆସିଗଲା ବୋଧେ।
ଏଇଟା ଆରପଟା ନା ଏଇଟା?
ଏଇଟା ଆରପଟା ନୁହେଁ ବୋଧେ।
ଆରପଟା ଫୁଟବଲ।
ଖେଳ ପଡ଼ିଆ, ହଁ, ଫୁଟବଲ ପଡ଼ିଆ ଏଇଟା।
ଷ୍ଟାଡିୟମ।
ଷ୍ଟାଡିୟମ। ଏଇଟା ଆରପଟା ଷ୍ଟାଡିୟମ।
ହଁ, ଏଇଟା ଗ୍ୟାଲେରୀ ହେଇଛି ବାଇକଟା।
ଏଇଟା ଗ୍ୟାଲେରୀ କି ଯୋଉ ସାଇଡରେ ଅଛି? ହଁ ପା, ଏଇ ବା ଏ ଫୁଟବଲ।
ଦେଖିଲୁ।
ହଁ, ଏଇଟା ମମି କି ଗଛ ଏଇଟା ସବୁ?
ଆକାଶୀ।
ଆକାଶୀ ଗଛ। ଆର ଦାମ ବେଶୀ ନା ବେଶୀ ନାହିଁ?
କହୁଛନ୍ତି ଏଇ କାଠ ଦାମିକା ହେଲାଣି ଆଉ ଏରା।
ହଁ ନା।
ଫିନିସିଂ କାମ ହଉଛି ପୁରା।
ଯେତିକି ସବୁ ଖଟ ବଟ, ହଁ, ପୁରା ଜଙ୍ଗଲଟା ବୋଧେ ଆକାଶୀ ଏଇଟା। ଏସବୁ ଗଭର୍ଣ୍ଣମେଣ୍ଟ ନେଇଯାଇଥିବ।
ହଁ, ସେଇଟା ଗଭର୍ଣ୍ଣମେଣ୍ଟ ଲଗେଇଛି। ଆଉ ଗଛ କେହି କାଟି ପାରିବେନି, ପରମିଶନ ନାହିଁ। ନିଜ ବାଡିରେ ବି ତମେ କାଟି ପାରିବନି।
ହଁ ପା।
ପରମିଶନ ଦରକାର।
ପୁରା ଗ୍ରିନେରୀ କିନ୍ତୁ ଦେଖାଯାଉଛି। ଏଇଟା କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆସୁଛି, ବାଲେଶ୍ୱର ମୟୂରଭଞ୍ଜ ବର୍ଡର ଇଏ।
ବର୍ଡର ଭିତରେ ଯେତିକି ଏରିଆ ଅଛି, ଏଇ ଏରିଆ ସବୁ। ଆଉ ଧାଉଡ଼ିଆ, ଧାଉଡ଼ିଆ ନା?
ଧାଉଡ଼ିଆ।
ଏଇଠି ଟିକେ ରୋଡ ଭଲ ହେଇଗଲା।
ଏଇ ଏରିଆଟା ପୁରା ନେଇଥିବେ, ଆକାଶ ଲଗେଇଛି।
ଏଇଟା ଆକାଶୀ ଗଛ ଲାଗିଛି ନା, ପ୍ଲାଣ୍ଟେସନ ହେଇଛି। ଇଏ ବି ଜଙ୍ଗଲ ଭଳିଆ ହେଇଯିବ କିଛି ବର୍ଷ ପରେ ବଢିକି।
ଏଇଟା ସେ ଲିଜ୍ ଆଣିଥିବ, ପଇସା ଆଣିଥିବ, ଗଭର୍ଣ୍ଣମେଣ୍ଟ ଲଗେଇବ, ସାର ଦେବ, ପାଣି ଦେବ, ସବୁ ସେ କରିବ, ଗଛ ବଢେଇଦେବ।
ହଁ, ରୋଡ ବି ବଢିଆ ହେଇଛି। ଏଟା ବି କି ଜଙ୍ଗଲ ଏଟା?
ଏଟା ପଟାସ।
ପଟାସ। ଇଏ ବି କିଛି ତିଆରି ହୁଏ କି ନାହିଁ? ହଁ।
ଫର୍ଣ୍ଣିଚର କାମ ହେବନି ଏଟା।
ଆଉ ଏଇଟା ତାହେଲେ କି ପାଇଁ ୟୁଜ୍ ହୁଏ ଏଟା?
ଏଇ ରୁହ, ଦଣ୍ଡା, ଜାଳେଣୀ ଏଇଗୁଡ଼ା ସବୁ।
ଆକୁ ବି ତ କାଟି ହବନି ନା କାଟି ହବ ଏଟାକୁ? ଏଇଟା କାଟି ହବ?
କିଏ କାଟିବ?
ମାନେ ଏଇ ଲୋକମାନେ?
ଆମେ?
ହଁ।
ନା।
କେହି କାଟି ପାରିବେନି ଏଟା।
କେହି ଆଉ ଗଛ କାଟିବ, ଦେଖୁନ, ଏଇ ପଡିଛି ଗଛଟା, କେହି ନେଇ ପାରୁନାହାନ୍ତି।
ହଁ।
ଯିଏ ଏଟା
ଫାଇନ୍ ପଡ଼ିଯିବ ତାଙ୍କୁ। କଣ ସାଙ୍ଗମାନେ, ଏବେ ଡକ୍ଟର ଦେଖେଇକି ଆମେ ରିଟର୍ନ ହଉଛୁ। ଟିକେ ଭୋକ ଲାଗିଲାଣି, ଭାବୁଛି କ'ଣ ଖାଇବି। ପାଣି ବୋତଲ ସେପଟେ ଅଛି ବୋଧେ। ଗୋଟେ ପାଣି ବୋତଲ ଦିଅନ୍ତୁ ନା। ହଁ, ନର୍ମାଲ ଖାଇବା ସବୁ। ତେଲ ଭାଜି ଇଚ୍ଛା ତ ହଉନି ଖାଇବାକୁ, ଭୋକ ଲାଗିଲାଣି। ଏବେ କିଛି ହେଇନି ନା ତେଲ ଭାଜି? ଇଏ କେତେବେଳେ ହେଇଥିଲା ଇଏ?
ଅଧଘଣ୍ଟେ ପରେ ଗରମ ହେଇଗଲା, 5 ମିନିଟ୍ ପରେ ଥଣ୍ଡା।
ଏଇଟା କ'ଣ ମିଠେଇ ନା ମିଠା ଜିନିଷ ନା ମାଲପା?
ବେଶୀ ମିଠା ଦରକାର ନା ହାଲକା ମିଠା?
ନା, ହାଲକା ମିଠା। ବରା। ଓହ, ମିଠେଇ ଖାଇବା। କଦଳୀ ପଡୁଛି ବୋଧେ। ପ୍ରବଳ ଭୋକ। ସାଙ୍ଗମାନେ, ଖାଇବା ବି ହେଇଗଲା ପୁରା। ଏବେ ଆମେ ଘର ବି ପାଖ ପହଞ୍ଚି ଗଲେଣି। ମୋ ମମି ବସିକି ପୁରା ଟାୟାର୍ଡ ହେଇଗଲାଣି ବସି ବସି। ତ ଏବେ ଦେଖ କେମିତି ଜଙ୍ଗଲ ଅଛି, ମୁଁ ଦେଖିବା ପାଇଁ ଚାହୁଁଛି। ପୁରା ଗ୍ରିନେରୀ ଆଉ ରୋଡ ବି ଦେଖ କେତେ କ୍ଲିନ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଟିକେ ସନରୁଫଟା ଦେଇଦେବା। ଓଃ, ଗରମ। ମାନେ ଏସି ହେଉଛି ଦିଆ ହେଇନାହିଁ, ଏସି ଦିଆ ହେଇନି। ଯୋଉ ତାର ଡୋର୍ ମାନେ ୱିଣ୍ଡୋ ଆମେ ଖୋଲି ଦେଇଛୁ, ଏ ଦୁଇ ସାଇଡ଼୍ କାଚ। ଆଉ ଏ ସନରୁଫଟା ବି ମୁଁ ଖୋଲିଦେଲି, କାହିଁକିନା ଗରମ ଲାଗୁଛି। ମମିକି ଥଣ୍ଡା ହେଇଛି ନା, ସେଥିପାଇଁ ଆମେ ଏସି ପ୍ରାୟତଃ ମମି ବସିବ ମାନେ ଏସି ଦିଆଯାଏନି। ଆଉ ଶୀତ ଦିନରେ ଏତେ ଲାଗେନି, କିନ୍ତୁ ଗାଡ଼ି ଭିତରେ ବସିଲା ବେଳକୁ କାହିଁକି ଗରମ ଲାଗୁଛି କେଣି ଆଜି ଏତେ।
ଦିଆ ହେଇଛି ନା ଗ୍ଲାସ ଗୁଡ଼ା।
ହଁ, ସେଥିପାଇଁ ଗରମ ଲାଗୁଛି। ମୁଁ ଭାବିଲି ଟିକେ ଏଇ ଯୋଉ ଫ୍ରେଶ୍ ଏୟାରଟା ଭିତରକୁ ଆଟଲିଷ୍ଟ ପଶିବ, ଏତେ ଧୂଳି ବି ପଶିବାର ନାହିଁ ନା, ତ ଫ୍ରେଶ୍ ଏୟାରଟା ପଶିବ ଆଉ।
ପାର୍କରେ ପହଞ୍ଚିବା ଆଉ।
ହଁ, ଆଉ 5 କିଲୋମିଟର, 5 କିଲୋମିଟର ଅଛି ଘର ପହଞ୍ଚିବାକୁ। ତ ରୋଡ ପୁରା ଅଲଗା ଟାଇପର ଆମର।
ଏଇଟା ଶାଳ ଗଛ।
ଏ କେଟା ଏଇଟା ନା?
ପାରଟା।
ଏଇଟା ତ ଏଇଟା କେଉଁ କେନ୍ଦୁ ଗଛ ଏଇଟା? ହଁ, ଶାଳ ଗଛ ନା? ଏଇଟା କେନ୍ଦୁ ଗଛ ବୋଧେ ଏଇଟା।
ଶାଳ।
ଏ ସବୁ ଗୁଡ଼ା ଶାଳ ନା? ଏ ହେ ଶାଳ ଗଛ ଦେଖ ସାଙ୍ଗମାନେ, ଏଇଟା।
ଏଇଟା ଶାଳ।
ଏସବୁ ଶାଳ ଗଛ। ହଉ ସାଙ୍ଗମାନେ, ଘରେ ପହଞ୍ଚିଗଲେଣି ତ ଠିକ୍ ଅଛି। ଆଜି ଜିମ୍ ଯିବାର ପ୍ଲାନ୍ ଅଛି, କିନ୍ତୁ ଦିନ ସାରା ଆଜି ବୁଲା ହେଉଛି। ସକାଳେ ଗଲି ମୋ ଭଉଣୀକି ଛାଡ଼ିବା ପାଇଁ, ସିଏ ଟ୍ରେନ୍ ଷ୍ଟେସନ, ପୁଣି ସିଏ ଗଲା ପୁରୀ ତା ସାଙ୍ଗମାନଙ୍କ ସହିତ। ସକାଳୁ ଛାଡ଼ିକି ଆସିକି ଫେର ମମିକି ନେଇକି ଗଲି ଡକ୍ଟର ପାଖକୁ। ଏବେ ରିଟର୍ନ ହେଉଛି।
ରେଷ୍ଟ ନାହିଁ ଆଉ।
ରେଷ୍ଟ ନାହିଁ ଆଉ।
ରେଷ୍ଟ ନାହିଁ, ଏବେ ଜିମ୍ ଯିବ।
ଏବେ ଜିମ୍ ଯିବା ହବ।
ରାତି ଆସି ରେଷ୍ଟ ନେବ, 3ଟାରେ ପୁଣି ଶୋଇବ।
ନା, ଜଲ୍ଦି ଶୋଇଯାଉଛି ଏବେ। ମଟନଟା କ'ଣ ହେଇଥିଲା?
ଭାଉଜ ପୁରା ମରିଗଲା, ପୁଣି ମଟନ ଯାଇଥିଲି।
ଆଜି ବୁଧବାର ପୁଣି ସେଇପା ମୁଁ ସେଥିପାଇଁ କ୍ୟାମେରାଟା କରିକି ନେଇକି ଆସିଲି ସେପଟୁ। ନା, ତମେ କୁହ ଟିକେ, ଏଇଟା ହଉଛି ମୁଁ ପୋଷ୍ଟ କରିଦେବି ଭାବୁଛି ୟୁଟ୍ୟୁବରେ। ଆଗେ ଉଠେଇଥିଲା କିଏ ଏ କଥାଟା?
ସତରେ ଭାଉଜ ମରିଗଲା ଠାକୁର।
ହଁ।
ପୁରା ମିଛ କଥା ହେଲା। ଶିବାଇ।
ମୁଁ ତ ଭାଇ ଉଠେଇ ନଥିଲି ଏ କଥା। ଆଶା ଦେଇ ନିରାଶ।
ଭାଇ, ଟିକେ ମୁଁ ସୁଧ।
ଆଉ ଥରେ ଏଇଟା।
ଆରେ ଭାଇ, ହବ ସୁଧ ଗଲା ପରେ ନୂଆ ବର୍ଷ 3-4 ତାରିଖ ବେଳକୁ ହବ।
3-4 ତାରିଖ, 3।
ସେ ସତ୍ୟ ସାକ୍ଷୀ ରହିଲା, ସବୁ ସାକ୍ଷୀ ରହିଲେ, ମୁଁ ବି ସାକ୍ଷୀ ଅଛି। ଦେଖାଯାଉ ହବ କି ନାହିଁ। ଭାଇର ଗୋଡ଼ କ'ଣ ହେଇଛି କୁହ, କ'ଣ ହେଇଛି? ନାଚ ଚାଲିଛି ଭାଇ। ଏ ଭାଇ ଏବେ ଡେଡ୍ ଲିଫ୍ଟ ମରା ହଉଛି, ଦେଖ, 155। କମାନ ଭାଇ, ଦେଖ। ଓ ହେଲାନି, ହବ ହବ ହବ। ଏ କର, ନାଚ ନାଚ ପ୍ଲିଜ। ମୋ ଭାଇଟା ବା ନାଚ। ୟେସ୍, ଆଉ ଟିକେ ଭାଇ ଟିକେ। ନା, ମୁଁ ନାଚ ଦେଖିବି ନା, ଏବେ ନାଚ ନା। ଭାଇ ଦେଖ, ଟୋକା ମାନେ ଆଜି ସବୁ ଜୋସରେ ଅଛନ୍ତି। ଟ୍ରାଇସେପଟା ଫାଟିକି ବାହାରିଗଲା।
ମୋର ଭାଇ ଟିକେ ଗୁମଟ ବସା ପଡୁଛି ବାଜି ସେଟା ତ ଦେଖ ଟିକେ ଖୋଲି ହଁ, ସେଟା ପରେ ଦେଖ ରାହୁଲ ତା
ନାଚ ନାଚ ଟିକେ। ଭାଇ ଆମର ବାଇସେପ ମାରୁଛନ୍ତି ଦେଖ। ଏଟା କୋଉ ଷ୍ଟାଇଲ? ରାହୁଲ ଫ୍ଲେକ୍ସ କରୁଛି ବାଳ ମୁହଁଟା ଦେଖା।
Come to the party. Let's go.
ଜୋସ୍।
ପିଲାମାନଙ୍କର ଅଲଗା ଟାଇପ୍ର ଆଜି। ସାଙ୍ଗମାନେ, ଘରକୁ ମୁଁ ପଳେଇ ଆସିସାରିଲିଣି, ଖାଇବା ବି ସରିଲାଣି। ତ ଏବେ ଶୋଇବାକୁ ଯିବି। ଜଷ୍ଟ ଏଡ଼ିଟିଂ କରୁଥିଲି, ଏ ଦେଖ ଏଡ଼ିଟିଂ ଚାଲିଛି ଏବେ। ତ ସରିଯିବ, ଶୋଇପଡ଼ିବା, ଫେର କାଲିକି ପୋଷ୍ଟ କରିଦେବା। Guys, please do like, share and subscribe. Bye, good night, take care.